ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ପତ୍ରଝଡା ଏବଂ କୁରୁମଖୁଣ୍ଟା ଗ୍ରାମରେ ଡେଙ୍ଗୁ ଆତଙ୍କ ଦେଖାଦେଇଛି, ଯାହାଫଳରେ ଅଞ୍ଚଳବାସୀଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ସୂଚନା ଅନୁଯାୟୀ, ଗତ ଲଘୁଚାପ ବର୍ଷା ସହିତ ଜଳକା ନଦୀର ବନ୍ୟା ପରେ ପତ୍ରଝଡା ପଞ୍ଚାୟତର ପତ୍ରଝଡା ଓ କୁରୁମଖୁଣ୍ଟା ଗ୍ରାମରେ ଜ୍ୱର ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଆଜିକୁ 15 ଦିନ ଧରି ଦୁଇଟି ଗ୍ରାମରେ ବହୁ ଲୋକ ଜ୍ୱରରେ ଆକ୍ରାନ୍ତ ହୋଇଥିବା ବେଳେ ରକ୍ତ ନମୁନା ପରୀକ୍ଷା ପରେ 5 ଜଣ ଲୋକ ଡେଙ୍ଗୁ ଜ୍ୱରରେ ପୀଡ଼ିତ ହୋଇଥିବା ଜଣାପଡ଼ିଛି। ତନ୍ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ଆଜି ମେଡିକାଲ ଟିମ୍ ଉକ୍ତ ଗାଁରେ ପହଞ୍ଚି ବିଭିନ୍ନ ଲୋକଙ୍କଠାରୁ ରକ୍ତ ନମୁନା ସଂଗ୍ରହ କରିବା ସହ ସେମାନଙ୍କୁ ସଚେତନ କରାଇଛନ୍ତି।
ଗତ 2 ଦିନ ଭିତରେ ଆମେ ବସ୍ତା CSC ଅଣ୍ଡରରେ ପାତ୍ରପଡ଼ା ଗାଁରେ ଡେଙ୍ଗୁ ବାହାରିଛି ଆମର ପତ୍ରଝଡ଼ା ଗାଁରେ। ତ ସେଥିପାଇଁ ଆମେ ମେଡ଼ିକାଲ ଟିମ୍ ପଠାଇଥିଲୁ। ସେମାନେ ଯାଇ ଲୋକମାନଙ୍କୁ ସଚେତନ କରିଛନ୍ତି ଏବଂ ଯାହାକୁ ଜ୍ୱର ହେଉଛି ସେମାନଙ୍କର ବ୍ଲଡ଼ ନେଇ କଲେକ୍ସନ୍ କରିକି ଆମେ ଡିଷ୍ଟ୍ରିକ୍ଟକୁ ପଠାଇଛୁ। ତାଙ୍କୁ ଆବଶ୍ୟକୀୟ ଟ୍ରିଟମେଣ୍ଟ ଯୋଗାଇଛୁ ଏବଂ ଭୟଭୀତ ନ ହେବା ପାଇଁ ଆମେ ତାଙ୍କୁ ଉପଦେଶ ଦେଇଛୁ ଏବଂ ଡେଙ୍ଗୁରୁ ରକ୍ଷା ପାଇବା ପାଇଁ ଯାହା ଯାହା ପଦ୍ଧତି କରିବା କଥା ସେସବୁ ବିଷୟରେ ତାଙ୍କୁ ଶିକ୍ଷା ଦିଆଯାଉଛି ଏବଂ ସଚେତନ କରାଯାଉଛି। ଯଦି କାହାକୁ କିଛି ଅସୁବିଧା ହେଉଛି, ଜ୍ୱର ହେଉଛି, ଛାଡ଼ୁନାହିଁ କିମ୍ବା ଥଣ୍ଡା ଜ୍ୱର ବେଶୀ ବଢ଼ିଯାଉଛି, ତାହେଲେ ହସ୍ପିଟାଲକୁ ଆସିବା ପାଇଁ ପରାମର୍ଶ ଦିଆଯାଉଛି।
କେତେ ଜଣ ସାର୍ ଚିହ୍ନଟ ହେଇଛନ୍ତି?
ଏପର୍ଯ୍ୟନ୍ତ 5 ଜଣ ଚିହ୍ନଟ ହୋଇଛନ୍ତି ଏବଂ ସେମାନେ ଘରେ ତାଙ୍କୁ ରଖି ଚିକିତ୍ସା କରାଯାଉଛି। 2 ଜଣ ତା ଭିତରୁ ବାଲେଶ୍ୱରରେ ଚିକିତ୍ସିତ ହେଉଛନ୍ତି।
କେତେ ସାର୍ ରକ୍ତ ନମୁନା ଟେଷ୍ଟ କରାଯାଉଛି?
ଡେଙ୍ଗୁ କାଲି ଟେଷ୍ଟ କରାଯାଇଥିଲା। ତା ଭିତରୁ କାଲି ଆମେ 10 ଜଣଙ୍କୁ ନେଇଥିଲୁ। ଚାରି ପାଞ୍ଚ ଜଣଙ୍କର, 5 ଜଣଙ୍କର ବାହାରିଛି। ଆଜି ମଧ୍ୟ ଟିମ୍ ଯାଇଛି, ଟେଷ୍ଟ କରୁଛି ଏବଂ ଲୋକମାନଙ୍କୁ ସଚେତନତାର ବାର୍ତ୍ତା ଦେଉଛି।
ଜଳେଶ୍ୱରରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।